ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ସାରା ଦେଶରେ କରୋନା ପାଇଁ ଜାରି ରହିଛି ଲକଡାଉନ୍ ଏବଂ ଏହି ଲକଡାଉନ୍ ସମୟରେ ସରକାର କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ମୁଖ୍ୟତଃ ପ୍ରାଧାନ୍ୟ ଦେଉଛନ୍ତି ସାନିଟାଇଜେସନକୁ। ଯଦି ଦେଖିବା, ସାରା ବିଶ୍ୱରେ ବର୍ତ୍ତମାନ ସାନିଟାଇଜେସନ ଜାରି ରହିଛି ଏବଂ ଏହି ସାନିଟାଇଜେସନ ପ୍ରକ୍ରିୟାରେ ନିଜକୁ ପ୍ରମୁଖ ଯୋଦ୍ଧା ଭାବେ ଗ୍ରହଣ କରିଛନ୍ତି ଅଗ୍ନିଶମ ଅଧିକାରୀମାନେ। ତେବେ ଏହି ସାନିଟାଇଜେସନ ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅଗ୍ନିଶମ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସନାତନ ମହାପାତ୍ର ସାର୍। ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯଦି ଦେଖିବା ବର୍ତ୍ତମାନର ପରିସ୍ଥିତିରେ କରୋନା ସଂକ୍ରମଣ ରକ୍ଷା କରିବା ପାଇଁ ସରକାର ସାନିଟାଇଜେସନ ବା ବିଶୋଧୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆପଣମାନେ ନିଜ ନିଜକୁ ଏଥିରେ ଜଣେ ଜଣେ ଯୋଦ୍ଧା ରୂପେ ସାମିଲ କରିଛନ୍ତି। ତେବେ ସାର୍, ଏହି ସାନିଟାଇଜେସନ ପ୍ରକ୍ରିୟା କିପରି ଜାରି ରହିଛି ଏବଂ ଏହି ସାନିଟାଇଜେସନ ବେଳେ କେଉଁ କେଉଁ ସବୁ ସାମଗ୍ରୀ ବ୍ୟବହୃତ ହେଉଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ସାରା ବିଶ୍ୱରେ କରୋନା ଭାଇରସର ପ୍ରଭାବରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ଏବେ ଏଠି ବ୍ରହ୍ମପୁରରେ ବିଏମ୍ସି କମିଶନର ନିର୍ଦ୍ଦେଶ କ୍ରମେ ଆମର ସବୁ ଯେତେ ସବୁ ଅତ୍ୟାବଶ୍ୟକୀୟ ସେବା ଆଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିବା ସ୍ଥାନମାନଙ୍କରେ ଆମେ ପ୍ରାୟୋରିଟି ବେସିସ୍ରେ ସାନିଟାଇଜେସନ୍ ପ୍ରକ୍ରିୟା ଷ୍ଟାର୍ଟ କରିଛୁ। ଏହି ସାନିଟାଇଜେସନ୍ ପ୍ରକ୍ରିୟା କରିବା ଦ୍ୱାରା ଦେଖନ୍ତୁ, ଲୋକମାନଙ୍କର ଯେଉଁ ଅଛି ଗୋଟେ ଭୟ, ସେମାନଙ୍କ ମନରେ ଭୟ ବି ହଟିଯିବ ଯେ ସରକାରଙ୍କ ତରଫରୁ ସାନିଟାଇଜେସନ୍ ପ୍ରକ୍ରିୟା କରାଯାଉଛି। ସେଇ ସାନିଟାଇଜେସନ୍ ପ୍ରକ୍ରିୟାରେ ଆମେ ୟୁଜ୍ କରୁଛୁ ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଏବଂ ୱାଟର, ଯାହାର ସଲ୍ୟୁସନ୍ ରହିଛି 1:100 ହିସାବରେ, ଏକ ଭାଗ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଏବଂ 100 ଭାଗ ୱାଟର। ତାକୁ ସେଗୁଡ଼ା ଗୋଟେ ଡିସ୍ଇନଫେକ୍ଟାଣ୍ଟ ସଲ୍ୟୁସନ୍ ହିସାବରେ ବ୍ୟବହାର କରାଯାଉଛି, ଯାହା ସ୍ପ୍ରେ କରିବା ଦ୍ୱାରା ସେହି ସ୍ଥାନରେ ଥିବା ଜୀବାଣୁ ହେଉ, ଭୂତାଣୁ ହେଉ, ସେମାନେ ଡିଆକ୍ଟିଭେଟ୍ ହେଇଯିବେ, ମରିଯିବେ। ତେଣୁ ତାକୁ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍କୁ ଡିସ୍ଇନଫେକ୍ଟାଣ୍ଟ ଭାବେ ବ୍ୟବହାର କରୁଛୁ।
ତେବେ ସାର୍, ଅନ୍ୟପଟେ ଯଦି କହିବା, ଆପଣଙ୍କର ଅଗ୍ନିଶମ କର୍ମଚାରୀମାନେ ସର୍ବଦା ଏହି ମେଡ଼ିକାଲ, ବର୍ତ୍ତମାନ ସମୟରେ ଯଦି ଦେଖିବା, ମେଡ଼ିକାଲ ମାନଙ୍କୁ ସାନିଟାଇଜ ମଧ୍ୟ କରୁଛନ୍ତି। ସେ ସମୟରେ କିପରି ସେମାନେ ସୁରକ୍ଷା ବ୍ୟବସ୍ଥା ନେଇଥାନ୍ତି ନିଜ ପାଇଁ, ଯେହେତୁ କୋଭିଡ ଅଧିକ ସଂକ୍ରମଣ ହୋଇପାରେ ମେଡ଼ିକାଲ ପରି ସ୍ଥାନରେ?
ଦେଖନ୍ତୁ, ଆମର ଷ୍ଟାଫ୍ ମାନେ ତ ଆମେ ଯେଉଁ କାମ କରୁଛୁ, we serve to save life and property, ଏଇଟା ହେଲା ଆମ ସର୍ଭିସର ମଟୋ। ଏହି ହିସାବରେ ତଥାପି ଆମେ ପ୍ରାୟୋରିଟି ଦେଉଛୁ, ଯେତେବେଳେ କାମ କରାଯାଉଛି ଫାଷ୍ଟ ଆମ ଷ୍ଟାଫ୍ ମାନଙ୍କର ସେଫ୍ଟିଟା ବି ଆମେ ଦେଖୁଛୁ, କାରଣ ସେମାନେ ରିସ୍କ ଜୋନ୍କୁ ଯାଉଛନ୍ତି ସାନିଟାଇଜେସନ୍ କରିବା ପାଇଁ। ସେମାନେ ବି ଜାଣିନାହାନ୍ତି କାହା ପାଖରେ କରୋନା ଭାଇରସ୍ ଅଛି, କେଉଁ ଜାଗାରେ ଅଛି ବା କାହା ପାଖରେ ଅଛି। ତେଣୁ ଆମେ ସେମାନଙ୍କୁ proper PPE, personal protective equipment, ଦେଖନ୍ତୁ ସେମାନେ ହେଲମେଟ୍ ୟୁଜ୍ କରିଥିବେ, ଆମେ ଗୋଟେ ଓଭରଅଲ୍ ଡ୍ରେସ୍ ବି ଦେଇଛୁ, ତାପରେ ମାସ୍କ ବି ଦେଇଛୁ। ପ୍ରପର୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ସାହାଯ୍ୟରେ ସେମାନେ ନିଜ ବଡ଼ିକୁ ସୁରକ୍ଷା କରିବା ସହିତ ସାନିଟାଇଜେସନ୍ ପ୍ରକ୍ରିୟାରେ କାମ କରିଥାନ୍ତି।
ତେବେ ସାର୍, ଅନ୍ୟପଟେ ଯଦି କହିବା, ସାଧାରଣ ଲୋକେ ନିଜେ ରହୁଥିବା ଘରକୁ ସାନିଟାଇଜ କରିବା ଆବଶ୍ୟକ ରହିଛି କି ସାର୍? ଯେହେତୁ କରୋନା ସଂକ୍ରମଣଠୁ ରକ୍ଷା କରିବା ପାଇଁ ସାନିଟାଇଜେସନ, ସାମାଜିକ ଦୂରତା, ଏମିତି କିଛି ପଦକ୍ଷେପକୁ ସରକାର ମୁଖ୍ୟତଃ ପ୍ରାଧାନ୍ୟ ଦେଉଛନ୍ତି।
ଦେଖନ୍ତୁ, ସାନିଟାଇଜେସନ୍ ପ୍ରକ୍ରିୟା ତ ଯେଉଁ ସ୍ଥାନମାନଙ୍କରେ ଲୋକମାନଙ୍କର ଗତାଗତ ଅଛି, ଫୁଟଫଲ୍ ଅଛି, ସେମାନଙ୍କରେ ହେବା ନିହାତି ଜରୁରୀ। କାରଣ ଦେଖନ୍ତୁ, ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଯେମିତି ହାତକୁ ଆମେ ସାନିଟାଇଜେସନ୍ କରୁଛୁ, ତେଣୁ ଫୁଟଫଲ୍ ଯେଉଁ ଜାଗାରେ ରହୁଛି ବା ଯେଉଁ ଜାଗାରେ ଲୋକମାନଙ୍କର ଗତାଗତ ଅଛି, ସେ ସ୍ଥାନମାନଙ୍କରେ ବି ସାନିଟାଇଜେସନ୍ ପ୍ରକ୍ରିୟା ଦରକାର। ତେଣୁ ସେ ସ୍ଥାନମାନଙ୍କୁ ଯଦି ଅନ୍ୟ ବାହାରକୁ ଲୋକ ଆସିଥିବେ, କ'ଣ ଆସିଥିବେ, ସେ ଜାଗାରେ କୌଣସି ଭାଇରସ୍ ଥିବ, ସେଟା ଡିସଇନଫେକ୍ଟେଡ଼ ହେଇଯିବେ। ତେଣୁ ଜରୁରୀ ଅଛି, ସବୁ ସ୍ଥାନମାନଙ୍କରେ କରିବାର ବି ଜରୁରୀ ଅଛି।
ତେବେ ସାର୍, ଯଦି ଅନ୍ୟପଟେ ଦେଖିବା, ବର୍ତ୍ତମାନ ବ୍ରହ୍ମପୁର ସହରର କେଉଁ କେଉଁ ସ୍ଥାନରେ ଆପଣମାନେ ସାନିଟାଇଜେସନ ବା ବିଶୋଧୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କିପରି ଭାବେ ଏହାକୁ ସାନିଟାଇଜ କରାଯାଏ ସାର୍, କେଉଁ ସମୟରେ?
ଦେଖନ୍ତୁ, ଆମେ ତ ବ୍ରହ୍ମପୁର ସହରରେ ପ୍ରଥମେ ଆପଣଙ୍କୁ କହିଥିଲି, ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଅତ୍ୟାବଶ୍ୟକ ସେବା ଯୋଗାଇ ଦିଆଯାଉଛି, ଯେମିତିକି ଆମର ବର୍ତ୍ତମାନ ହସ୍ପିଟାଲ ଆଉ ଆମର ସବୁ ଅଫିସ୍, LIC office ହେଉ ବା ବ୍ୟାଙ୍କ ହେଉ ବା କିଛି ସରକାରୀ ଅଫିସ୍ ଯେଉଁଗୁଡ଼ାକ ବର୍ତ୍ତମାନ ଚାଲୁ ରହିଛି, ସେଇ ଅଫିସ୍ ଗୁଡ଼ାକୁ ଏବଂ ଯେଉଁ ସ୍ଥାନମାନଙ୍କରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତିକି ପନିପରିବା ଭେଣ୍ଡିଂ ଜୋନ୍, ସେହି ସ୍ଥାନମାନଙ୍କରେ ଆମେ ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ ସାନିଟାଇଜେସନ୍ କରୁଛୁ ଏବଂ କିଛି ଇଣ୍ଟରଭାଲ୍ ବି ମଧ୍ୟ କରୁଛୁ, ମାନେ ଗୋଟେ ଥର କରିସାରିଲା ପରେ ଆଉ କିଛି ଇଣ୍ଟରଭାଲରେ ସେକେଣ୍ଡ ଟାଇମ୍ ବି କରୁଛୁ।
ତେବେ ସାର୍, ଆଉ ଗୋଟେ ଯଦି କହିବା, ଅଗ୍ନିଶମ ବିଭାଗ ସାନିଟାଇଜେସନ, ନିଆଁ ଲିଭାଇବା ପରେ କୌଣସି ଯଦି ବଡ଼ ଗାତ ହେଉ କିମ୍ବା କୌଣସି ଘର ଉପରେ କେହି ଫସି ରହିଯାଏ, କୌଣସି ଲୋକ କିମ୍ବା କୌଣସି ଜୀବଜନ୍ତୁ କୌଣସି କୂଅ ଗାତରେ ପଡ଼ିଯାଆନ୍ତି, ସେହି ସମୟରେ ମଧ୍ୟ ଅଗ୍ନିଶମ ବିଭାଗକୁ ଖୋଜା ପଡ଼ିଥାଏ ସାର୍। ତ ବର୍ତ୍ତମାନ ଲକଡାଉନ୍ ଏବଂ କରୋନା ସଂକ୍ରମଣ ପରିସ୍ଥିତିରେ ଆପଣମାନେ ଉଦ୍ଧାର କାର୍ଯ୍ୟ ସମୟରେ ଲୋକଙ୍କ ସହ କିପରି ନିଜର ସମ୍ପର୍କ ରକ୍ଷା କରନ୍ତି ଏବଂ ସାମାଜିକ ଦୂରତାକୁ ସେହି ସମୟରେ କିପରି ପ୍ରାଧାନ୍ୟ ଦିଅନ୍ତି ସାର୍?
ଦେଖନ୍ତୁ, ଆମର ଯେଉଁ କର୍ମଚାରୀମାନେ ରହିଲେ, ବର୍ତ୍ତମାନ କରୋନା ଭାଇରସରେ ସାନିଟାଇଜେସନ୍ କାମକୁ ଆମେ ବି ପ୍ରାଥମିକତା ଦେଇଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରାଇମେରୀ ୱାର୍କ ଅଛି, ଫାୟାର ଫାଇଟିଂ ହେଉ, ରେସ୍କ୍ୟୁ କାମ, ରେସ୍କ୍ୟୁ ୱାର୍କ ହେଉ, ସେଗୁଡ଼ାକ ପାଇଁ ଆମେ ଗୋଟେ ଯେଉଁଟାକି ଡେଡିକେଟେଡ଼ ଟିମ୍ ସେଇଟା ସବୁବେଳେ ଆମେ ରଖିଛୁ। ସିଏ ପୁରା 24 ଆୱାର ଆଲର୍ଟ ହେଇକି ଅଛନ୍ତି। ଯଦି କୌଣସି ପ୍ରକାର ଅଘଟଣ ଘଟିଲା, ସେମାନେ ଯିବେ। ସେଇ ସ୍ଥାନମାନଙ୍କୁ ଗଲା ପରେ ଫାୟାର ଫାଇଟିଂରେ ତ କିଛିଟା ଆମେ କରିପାରିବୁ। ଦେଖନ୍ତୁ, ରହିପାରିବ ସୋସିଆଲ ଡିଷ୍ଟାନ୍ସିଂ। ବେଳେବେଳେ ଆମର ଯେତେବେଳେ କୂଅରେ ଯେଉଁ କୌଣସି ମଣିଷ ପଡ଼ିଗଲା, କିନ୍ତୁ ତାକୁ ଆମେ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ନେଇକି ତାକୁ ରେସ୍କ୍ୟୁ କରିବା ପାଇଁ ପଡ଼ିବ, ଯେଉଁଟାକି ତାକୁ ଧରିକି ଆଣିବା ପାଇଁ ପଡ଼ିବ। ସେ ସ୍ଥାନରେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବନି। ଯେଉଁଟା ମାନେ ମଣିଷ ଯଦି ପଡ଼ିଯାଇଥାଏ, ତାକୁ ରେସ୍କ୍ୟୁ କରିବା ପାଇଁ ଆମର ଗୋଟେ ପିଲା ତାକୁ ଯିବ, ଅନ୍ୟମାନେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କାମ କରିବେ। ଅନ୍ୟ ସ୍ଥାନମାନଙ୍କରେ ଫାୟାର ଫାଇଟିଂରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାମ କରୁଛନ୍ତି ଆଉ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ସହିତ ସେମାନେ କାମ କରନ୍ତି।
ସାର୍, ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବିଭିନ୍ନ ସପିଂ ମଲ୍ ଏବଂ ଡ୍ରେସ୍ ଦୋକାନ ହଉ, ସୁନା ଦୋକାନ ହଉ, ଏହିପରି ବଜାର ଗୁଡ଼ିକ ଯାହା ଅତ୍ୟାବଶ୍ୟକ ନୁହେଁ, ସେଗୁଡ଼ିକୁ ସରକାର ବନ୍ଦ କରିଛନ୍ତି। ଯେତେବେଳେ ଏଗୁଡ଼ିକ ଖୋଲାଯିବ ସାର୍, ସେହି ସମୟରେ ଏଗୁଡ଼ିକୁ ସାନିଟାଇଜ୍ କରିବା ଆବଶ୍ୟକ ରହିଛି କି ସାର୍?
ଦେଖନ୍ତୁ, ଯେଉଁଗୁଡ଼ା ତ ବନ୍ଦ ହେଇକି ଅଛି ତାକୁ କିଛି ଆବଶ୍ୟକତା ନାହିଁ, ଯେଉଁଗୁଡ଼ା କମ୍ପ୍ଲିଟଲି ଲକଡାଉନ୍ ଭିତରେ ଅଛି। କିନ୍ତୁ ତାର ବାହାର ସାଇଡ଼୍ ଗୁଡ଼ା ସବୁ ପ୍ରତ୍ୟେକ ସାନିଟାଇଜେସନ୍ ହେବା ଦରକାର। ଆଉ ଭିତର ସାଇଡ଼୍ ଯଦି କରିବେ ବି ଭଲ, କିଛି କୌଣସି ଇଏ ନୁହଁ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ସବୁ ବି କରାଯାଇପାରିବ। ଏଇଟା ଆମେ ଯାହା ବି କରୁଛୁ ସାନିଟାଇଜେସନ୍ ଫଳରେ, ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଉଛୁ। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଆସିବ, କରୋନା ଭାଇରସ୍ କିଛି ନ ହେବ, ଅନ୍ୟାନ୍ୟ କରୋନା ଭାଇରସ୍ ସହିତ ଅନ୍ୟାନ୍ୟ ଯଦି କିଛି ଇଏ ବ୍ୟାକ୍ଟେରିଆ କି ଭାଇରସ୍ ଥାନ୍ତି, ତ ଏଇ ସାନିଟାଇଜେସନ୍ ଦ୍ୱାରା ସେମାନେ ବି ଡିଆକ୍ଟିଭେଟ୍ ହେଇଯିବେ।
ତେବେ ସାର୍, ଏଇ ଯେଉଁ ସାନିଟାଇଜେସନରେ ବ୍ୟବହୃତ ସାମଗ୍ରୀ, ଆର ପରିମାଣ କିପରି ଥାଏ ସାର୍, ଯେତେବେଳେ ଆପଣ ସାନିଟାଇଜ୍ କରିବା ପାଇଁ ଏହାକୁ ବ୍ୟବହୃତ କରନ୍ତି? ଏବଂ ଜଣେ ଯଦି ଚାହିଁବ ଘରେ ଏହା ତିଆରି କରି ର ସାମଗ୍ରୀ, ଯାହାକି ର ସାମଗ୍ରୀ ରହିଛି, ସେଗୁଡ଼ିକୁ ନେଇ ବ୍ୟବହୃତ କରି ସାନିଟାଇଜ୍ ପାଇଁ ବ୍ୟବହାର କରିପାରିବ କି? ଯଦି ଏହି ମାତ୍ରାରେ କିଛି କମ୍ ଅଧିକ ହୁଏ, ତେବେ କିଛି କ୍ଷତି ଅଛି କି ସାର୍?
ନାଇଁ, ଦେଖନ୍ତୁ, ଆମେ ତ ଯେଉଁ ସାନିଟାଇଜେସନ୍ ପ୍ରକ୍ରିୟା ବ୍ୟବହାର କରୁଛୁ, ଏଇଟା ହେଲା ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍। ଏଇଟା ଗୋଟେ କେମିକାଲଟେ, ଯେଉଁଟାକି ତାହା ବ୍ୟବହାର କରିବା ତାହା ଗୋଟେ ଅଛି, ତା'ର ନିୟମ ଅନୁସାରେ ବ୍ୟବହାର କରିବା ପାଇଁ ପଡ଼ିବ। ତାହା ଯଦି ଅତ୍ୟଧିକ ଅଧିକ ହେଇଯିବ, ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଅଛି। କୌଣସି ହ୍ୟୁମାନ୍ ବଡ଼ି ଉପରେ ପଡ଼ିଲା କି ଆମର ଯଦି ଖାଦ୍ୟ ସାମଗ୍ରୀ ଉପରେ ପଡ଼ିଲା, ଦେଖନ୍ତୁ, ଚାଉଳ ହେଉ, ଡାଲି ହେଉ କି ପନିପରିବା ହେଉ, ଆର ସବୁ ବ୍ୟାଡ଼ ଇଫେକ୍ଟ ପଡ଼ିବ। ଯେହେତୁ ଏଇଟା କେମିକାଲ, ତେଣୁ ତାକୁ ଆମେ ପ୍ରପର୍ ୟୁଜ୍ କରୁଛୁ ଡିସଇନଫେକ୍ଟାଣ୍ଟ ହିସାବରେ। କୌଣସି ସ୍ଥାନରେ ବା ଖାଲି ଥିବା ସ୍ଥାନମାନଙ୍କରେ ଆମେ ବି ପିଲାମାନଙ୍କୁ ଗାଇଡ଼ଲାଇନ୍ ଜାରି କରୁଛୁ, ତୁମେ ଯେଉଁ ଜାଗାରେ ଅଛନ୍ତି, ମଣିଷ ଅଛନ୍ତି, ତାଙ୍କ ଉପରେ ପକାଇବନି, କି ଜୀବଜନ୍ତୁଙ୍କ ଉପରେ, ଗାଈ ଗୋରୁ ଯଦି ଅଛନ୍ତି ତାଙ୍କ ଉପରେ ପକାଇବ ନାହିଁ, କି ଯଦି ଖାଦ୍ୟ ସାମଗ୍ରୀ କିଛି ଅଛି ତାଙ୍କ ଉପରେ ପକାଇବନି, କାରଣ ଏଇଟା କେମିକାଲଟା। ଆଉ ଆପଣ କହିଲେ ତାର ଅତ୍ୟଧିକ ମାତ୍ରା ହେଲେ ତାର ହ୍ୟୁମାନ୍ ବଡ଼ି ଉପରେ ହେଉ ବା ଜୀବଜନ୍ତୁ ଉପରେ ହେଉ, ତାର ବ୍ୟାଡ଼ ଇଫେକ୍ଟ ଅଛି। ଏଇଟା କେମିକାଲ। ଆଉ ତେଣୁ ଯଦି ଆଉ ଆମେ ଯେଉଁ ବ୍ୟବହାର କରୁଛୁ ତାକୁ 1:100ରେ, 1:100ଟା ସେଇଟା ହେଲା ତାର ପ୍ରପୋର୍ସନ୍, ଡେଫିନାଇଟ୍ ପ୍ରପୋର୍ସନ୍। ଯେଉଁ ପ୍ରପୋର୍ସନ୍ରେ ଆମେ କାମ କଲେ ଆମର ସଠିକ୍ ତାର ରେଜଲ୍ଟ ଦେବ। ଆଉ ଯଦି ତାଠୁ ଆହୁରି କମ୍ ମାତ୍ରା କରିଦେବା, ତାର ରେଜଲ୍ଟ କିଛି ସେ ଦେଇପାରିବ ନାହିଁ।
ତେବେ ସାର୍, ବର୍ତ୍ତମାନ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ରହିଛି ଆପଣଙ୍କ ମତରେ ସାର୍? ଆପଣ କ'ଣ ଲୋକଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଆମର ସରକାର ବି ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ସେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, ସେ ସମସ୍ତ ଗାଇଡ଼ଲାଇନ୍ସ ସମସ୍ତେ ମାନିବା ନିତାନ୍ତ ଜରୁରୀ। ତା ସହିତ ଆମର ଯେମିତି କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ସେଇଟାକୁ ପ୍ରଥମ ପ୍ରାୟୋରିଟି ଦେବା ଦରକାର। ଆଉ ବାରମ୍ବାର ନିଜ ହାତକୁ ସାନିଟାଇଜେସନ୍ କରିବା ଦରକାର। ଆଉ ତ ଆମର ଯେଉଁ ଅଛି ସାବୁନ ଦ୍ୱାରା ଧୋଇବା ଦରକାର। ଅନ୍ୟାନ୍ୟ ଶେଷରେ ଘରେ ରହିବା ଦରକାର ଏବଂ ସୁସ୍ଥ ରହିବା ଦରକାର। ଘରୁ ଯଦି ଆପଣଙ୍କର ନିହାତି ଜରୁରୀ କାମ ନ ପଡ଼ୁଛି, ଆପଣ ବାହାରନ୍ତୁ ନାହିଁ।
ତେବେ ସାର୍, ଆଉ ଗୋଟେ ପଟେ ଯଦି ଦେଖିବା, ବର୍ତ୍ତମାନ ଲକଡାଉନ୍ ଜାରି ରହିଛି, ଗ୍ରୀଷ୍ମ ଋତୁ ମଧ୍ୟ ଆରମ୍ଭ ହେଲାଣି ଏବଂ ଏହି ଗ୍ରୀଷ୍ମ ଋତୁ ସମୟରେ ଅଧିକାଂଶ ଜାଗାରେ ନିଆଁ ଲାଗିବାର ଚିତ୍ର ମଧ୍ୟ ଆମେ ପୂର୍ବ ଦିନମାନଙ୍କରେ ଦେଖିଛେ। ତେବେ ଏହି ନିଆଁ ଲାଗିବାରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ସାଧାରଣ ଜନତା ଆପଣେଇବାର ଅଛି ସାର୍?
ଆପଣ ଦେଖନ୍ତୁ, ନିଆଁ ଗୋଟେ ଜିନିଷ, ତାକୁ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ କିଛି ରଖିଲେ ନିଆଁ ବି ଲାଗିବନି। କାରଣ ନିଆଁକୁ ଯଦି ଆମେ ଇନିସିଆଲ୍ ଷ୍ଟେଜ୍ରେ ବି ଯଦି ଲିଭେଇ ଦେବା, ତାପରେ ନିଆଁ ବି ବଡ଼ ଆକାର ଧାରଣ କରିପାରେନି। କାରଣ ନିଆଁ ସବୁବେଳେ ଗୋଟେ ଛୋଟ ଆକାରରୁ ଧାରଣ କରେ। ଆପଣ ଦେଖିଥିବେ, ଗୋଟେ ଡିଆସିଲି କାଠିରୁ ଗୋଟେ ବିରାଟ ବଡ଼ ଘର ବି ଜଳି ଯାଇପାରେ। ତେଣୁ ଆମେ ଯେଉଁ ଅଛି ଯେତେ ସବୁ ଇଗ୍ନିସନ୍ ଜିନିଷ ଯେତେ ଅଛି, ମନେକର ଡିଆସିଲି ହେଉ କି ଲାଇଟ୍ ହେଉ କି ପେଟ୍ରୋଲ ଡିଜେଲ ହେଉ, ତାକୁ ସବୁ ଆମେ ଘରେ ଘରେ ରଖିବା। ଯେଉଁଠି ଯଦି କମ୍ ପରିମାଣରେ ରଖାହେଉଛି, ତାକୁ ଦୂରେଇକି ରଖିବା। ଏବଂ ରୋଷେଇ କଲାବେଳେ ଯେତେବେଳେ ହେଉଛି ଗ୍ୟାସ୍, ଆମେ ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି ପ୍ରତି ଘରମାନଙ୍କରେ, ତାକୁ ଆମେ ଗ୍ୟାସ୍ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବା। ଯେପରିକି ଗ୍ୟାସ୍ର ନବ୍ ସବୁବେଳେ ଅନ୍ ଅଫ୍ କରିବା। ଯେତେବେଳେ ରୋଷେଇ କରିବା ପରେ ତାକୁ ଅଫ୍ କରିଦେବା, ଆଉ ରୋଷେଇ କରିବା ଆରମ୍ଭ ପୂର୍ବରୁ ତାକୁ ଅନ୍ କରିବା। ନହେଲେ ଲୋକମାନଙ୍କର ଗୋଟେ ଜେନେରାଲ ହ୍ୟାବିଟ୍ ଥାଏ ଯେ ଗ୍ୟାସ୍ ଚୁଲା ଆଗ ଗ୍ୟାସ୍ ନବ୍ରୁ, ଗ୍ୟାସ୍ ଚୁଲାରୁ ଅନ୍ ଅଫ୍ କରନ୍ତି। ସେ ବ୍ୟାଡ଼ ହ୍ୟାବିଟ୍ ବନ୍ଦ କରି ଆପଣ ଗ୍ୟାସ୍ ସିଲିଣ୍ଡର ଯେଉଁ ଅଛି ରେଗୁଲେଟର ଅନ୍ ଅଫ୍ କରିବା ଦରକାର। ଆଉ ଯେକୌଣସି ଯଦି କିଛି ହେଲା, ଆପଣ ଦେଖନ୍ତୁ, ଇନସିଡେଣ୍ଟ ଯଦି ହେଲା, ଫାୟାର ହେଲା, ସଙ୍ଗେ ସଙ୍ଗେ ଆପଣ ଆମର ଯେଉଁ ଅଛି ଟେଲିଫୋନ୍ ଲାଇନ୍ ଅଛି, ଯେଉଁଟାକି ଓଡ଼ିଶା ଫାୟାର ସର୍ଭିସ୍ ହେଉ ଯେ ଆପଣ ବ୍ରହ୍ମପୁରରେ ଯେଉଁ ଆମର ଅଛି ଲ୍ୟାଣ୍ଡଲାଇନ୍ ନମ୍ବର 06802223333, ଏଇ ନମ୍ବରରେ ଆପଣ ଫୋନ୍ କରି ଜଣାଇବେ। ଆଉ ଆପଣଙ୍କ ସେବାରେ ଆମ ଅଗ୍ନିଶମ ବିଭାଗ 24 ଆୱାର ରେଡ଼ି ଅଛି। ଆଉ ଯେତେବେଳେ ଚାହିଁବେ ଆପଣ ସବୁବେଳେ ଫୋନ୍ କରିକି ଆମର ସେବା ନେଇପାରିବେ।
ତେବେ ସାର୍, ବର୍ତ୍ତମାନ ଦୋକାନ ବଜାର ଗୁଡ଼ିଏ ବନ୍ଦ ରହିଛି। ଏହି ସମୟରେ ଇଲେକ୍ଟ୍ରିକ୍ କରେଣ୍ଟର ସର୍ଟ ସର୍କିଟ୍ ଦ୍ୱାରା ବି ଅଗ୍ନିକାଣ୍ଡ ଘଟିପାରେ। ତ ଲୋକ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ କିପରି ଭାବେ ଏ ସମୟକୁ ସତର୍କତାର ସହ ନେବାର ଅଛି ସାର୍?
ଦେଖନ୍ତୁ, ଯେହେତୁ ଆପଣଙ୍କୁ ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ପ୍ରତ୍ୟେକ ଲୋକମାନେ ଯଦି ଆପଣଙ୍କର ଘରୁ କିଛି ଦିନ ପାଇଁ ଆପଣ ଯାଉଛନ୍ତି ବା ଘରେ ଯଦି କୌଣସି ଲୋକ ନ ରହୁଛନ୍ତି, ଆପଣ ଗୋଟେ ଭଲ ଉପାୟ ଅଛି, ଆପଣ ମେନ୍ ସୁଇଚ୍ ବି ବନ୍ଦ କରିଦେବା କଥା। ଯଦି କିଛି ଏମର୍ଜେନ୍ସି ସେତେ ଇଲେକ୍ଟ୍ରିକାଲ ଆପଣଙ୍କର ଦରକାର ନାହିଁ, ଇଲେକ୍ଟ୍ରିକ୍ ୟୁଜ୍ ଦରକାର ନାହିଁ, ଆପଣ ମେନ୍ ସୁଇଚ୍ ବନ୍ଦ କରିଦେବେ। ନହେଲେ ଫ୍ରିକ୍ୱେଣ୍ଟଲି ଆପଣ ଚେକ୍ କରିବା ଦରକାର। ଆପଣଙ୍କର ଯେଉଁ ସର୍ଟ ସର୍କିଟ୍ ନ ହେବା ପାଇଁ ଆପଣଙ୍କର ଅଛି ଆମର ଓଭରଲୋଡ଼ ଦେବେ ନାହିଁ କି ଯେଉଁ ଆମର ଇଲେକ୍ଟ୍ରିକ୍ ୱେୟାର ତାକୁ ଅଛି, ତାର କେତେ ଡେନ୍ସିଟି ଯେତିକି ଅଛି, ତାର ପୁରୁଣା ହେଇଗଲାଣି କି କେଉଁଠି ମୂଷା କାଟିଦେଲାଣି, ତାକୁ ଗୋଟେ ଫ୍ରିକ୍ୱେଣ୍ଟଲି ଆପଣ ଚେକ୍ କରିବା ଦରକାର।
ତେବେ ସାର୍, ଶେଷରେ ଗୋଟେ କ୍ୱେଶ୍ଚିନ୍, ଜନସାଧାରଣଙ୍କୁ କ'ଣ ଆପଣଙ୍କର ପରାମର୍ଶ ରହିବ ଯାହାକି ସେମାନେ ମାନିବେ, ନିଆଁଠୁ ସୁରକ୍ଷିତ ରହିବେ ଏବଂ କରୋନା ସମୟରେ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବେ?
ଦେଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ନିଜେ ସୁବିଧାରେ ରହିବା ସହିତ, ସୁସ୍ଥରେ ରହିବା ସହିତ ସମାଜ କିପରି ସୁସ୍ଥ ରହିବ, ସେଥିପାଇଁ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେତିକି ହିଁ କହୁଛି।
ନିଶ୍ଚିତ ଭାବେ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖୁଥିଲେ, ଯିଏକି ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଥିଲେ ଆମ ସହ ସନାତନ ମହାପାତ୍ର ସାର୍ଙ୍କ କହିବା ଅନୁଯାୟୀ ସାନିଟାଇଜେସନ୍ ବର୍ତ୍ତମାନ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯେହେତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ସାନିଟାଇଜ ଦ୍ୱାରା କରୋନା ଭୂତାଣୁ ଏବଂ ବିଭିନ୍ନ ରୋଗ ଭୂତାଣୁକୁ ମଧ୍ୟ ମାରାଯାଇପାରିବ। ଏହା ସହ ଅଗ୍ନିଠାରୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ସାର୍ ମଧ୍ୟ କିଛି ପରାମର୍ଶ ଦେଇଛନ୍ତି। ଏହାକୁ ଗ୍ରହଣ କରନ୍ତୁ ଏବଂ ଆମ ସହ ଏହିପରି କିଛି ଖବର ପାଇବା ପାଇଁ ସର୍ବଦା ଯୋଡ଼ି ରୁହନ୍ତୁ। ଆମର ଫେସବୁକ୍ ସାଇଟ୍ ଏବଂ ୟୁଟ୍ୟୁବ୍ ସାଇଟ୍ରେ ଭାଗ୍ୟପ୍ରଭା ନ୍ୟୁଜ୍ ମଧ୍ୟ ସର୍ଚ୍ଚ କରିପାରିବେ ଏବଂ ww.bhagyaprabhanews.comରେ ମଧ୍ୟ ଆମକୁ ଫଲୋ କରିପାରିବେ।